କେମିତି କ'ଣ ଟ୍ରାକ୍ଟର ଓଲଟିଲା, କୋଉ?
ଆଜି ଆଳିପିଙ୍ଗଳ ମଣ୍ଡିକି ଧାନ ଆଣିବା ସମୟରେ, ଘରକୁ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ତେଣୁ ଆମେ ଖବର ପାଇ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ପରେ ଯେଉଁ ଭଳିଆ ଦୁର୍ଘଟଣା ଘଟିଲା, ମୁଁ ମାନ୍ୟବର IIC, fire ଏବଂ ଆମ୍ବୁଲାନ୍ସକୁ ମୁଁ ନିଜେ ଏକ୍ସ ସରପଞ୍ଚ ରବି ବଇ ସମସ୍ତଙ୍କୁ ଜଣାଇଥିଲି।
ସବୁଦିନେ ଟ୍ରାକ୍ଟରର ଡ୍ରାଇଭର ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତେବେ କିଏ ଜାଣିଥିଲା ଯେ ଆଜି ଘରୁ ବାହାରି ଯିବା ପରେ ସେ ଆଉ ଘରକୁ ଫେରିବେନି ବୋଲି। କାହିଁକିନା ଯେଉଁ ଟ୍ରାକ୍ଟର ଚଳାଇ ସେ ଦୁଇ ପଇସା ରୋଜଗାର କରୁଥିଲେ, ସେହି ଟ୍ରାକ୍ଟର ତଳେ ହିଁ ଚାଲିଯାଇଛି ତାଙ୍କର ଜୀବନ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପଟସରା ଲକ୍ ନିକଟରେ। ଆଉ ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ପାଟଣିଙ୍ଗା ଗ୍ରାମର ରଥ ସାହୁଙ୍କ ପୁଅ ରଶ୍ମିରଞ୍ଜନ ସାହୁ। ସେ ଆଳିପିଙ୍ଗଳ ଧାନ ମଣ୍ଡିରେ ଧାନ ଦେଇ ଟ୍ରାକ୍ଟରରେ ଫେରୁଥିବା ବେଳେ ପଟସରା ଲକ୍ ଟର୍ଣ୍ଣିଂ ପଏଣ୍ଟ ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା। ଫଳରେ ସେହି ଟ୍ରାକ୍ଟର ତଳେ ଚାପି ହୋଇ ରହିଯାଇଥିଲେ ରଶ୍ମିରଞ୍ଜନ। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରାକ୍ଟର ତଳୁ ତାଙ୍କୁ କାଢ଼ି ପାରିନଥିଲେ। ତେଣୁ ଜଗତସିଂହପୁର ଥାନାକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଜେସିବି ସାହାଯ୍ୟରେ ଟ୍ରାକ୍ଟରଟିକୁ ହଟାଇ ରଶ୍ମିରଞ୍ଜନଙ୍କୁ ଉଦ୍ଧାର କରିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ଏଭଳି ଦୁଃଖଦ ଘଟଣା ଘଟିବା ପରେ ପାଟଣିଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହଁ, ଆମେ ଟେଲିଫୋନିକ୍ ଇନଫର୍ମେସନ୍ ଲୋକାଲ ଲୋକଙ୍କ ଠାରୁ ପାଇଥିଲୁ ଯେ ଧାନ ମଣ୍ଡିରୁ ଟ୍ରାକ୍ଟର ନେଇକି ଆସୁଥିବା ଜଣେ ପଟସରା ଗାଁର ପିଲା, ପାଟେଡ଼ି ଗାଁର ପିଲା ରଶ୍ମି ରଞ୍ଜନ ବୋଲି ତାର ପଡ଼ିଯାଇଥିଲା। ଫାୟାର ଗାଡ଼ି ବି ଆସିଥିଲେ, ଫାୟାର ଷ୍ଟାଫ୍ ଆସିଥିଲେ, ସ୍ଥାନୀୟ ଜନସାଧାରଣ ବହୁତ ସହଯୋଗ କଲେ। ଏବେ ତାକୁ ଆମେ ମେଡ଼ିକାଲ ସିଫ୍ଟ କରୁଛୁ। ପରବର୍ତ୍ତୀ ସମୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।
ଆଗରୁ ଉଠୁନୁ ଟିକେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।